ପ୍ରଶାସନର ଦୃଷ୍ଟି ଆଢୁଆଳରେ ଅସହାୟ ବୃଦ୍ଧା। ମାଳମାଳ ସରକାରୀ ଯୋଜନା ଥିବାବେଳେ ସ୍ଥାନୀୟ ପ୍ରଶାସନର ଆଢୁଆଳରେ ଅସହାୟ ଅବସ୍ଥାରେ ରହିଛନ୍ତି ବୃଦ୍ଧା ମାଉସୀ। ସରକାରୀ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଓ ଭତ୍ତା। ନା ଅଛି ସରକାରୀ ପକ୍କା ଘର, ପାଇଖାନା, ନା ଶୁଦ୍ଧ ପାନୀୟ ଜଳ। ତେବେ ମାଉସୀଙ୍କର ନା ସ୍ୱାମୀ ଅଛନ୍ତି ନା ପିଲାମାନେ। ବହୁ ଦିନରୁ ସେମାନେ ଆରପାରିରେ। ତେବେ ବଞ୍ଚିବା ପାଇଁ ସଂଘର୍ଷ କରିଚାଲିଛନ୍ତି ଏଇ ମାଉସୀ। ଲୋକମାନେ ଯାହା ଦିଅନ୍ତି ସେଥିରେ ସେ ଖାଇ ପିଇ ଯେଣତେଣ ପ୍ରକାର ବଞ୍ଚିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମରେ ଜରିପାଲ ତଳେ ଜୀବନ ବିତାଉଥିବା ବୃଦ୍ଧା ମାଉସୀ ସାବିତ୍ରୀ ବେହେରାଙ୍କ କଥା କହୁଛୁ। ସରକାରୀ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ଏକ ଜରି ପାଲଟଙ୍ଗା ଘରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାକି ଜୀବନ ବିତାଉଛନ୍ତି। ଯେଉଁଠି ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ ପାଇବାର କଥା ଥିବାବେଳେ ମାତ୍ର 5 କିଲୋ ଚାଉଳ ମିଳୁଛି। ତେବେ ମାଗି ଯାଚି ବାକି ଜୀବନ ବିତାଉଥିବା ବେଳେ ସରକାର ତାଙ୍କୁ ଖଣ୍ଡିଏ ପକ୍କା ଘର, ପାଇଖାନା, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହିତ 35 କିଲୋ ଚାଉଳ ଯୋଗାଇ ଦିଆଯାଏ, ତେବେ ବିଚାରା ଅସହାୟ ବିଧବା ମହିଳା ଜଣକ ବାକି ଜୀବନ ଆନନ୍ଦରେ ବିତାଇ ପାରନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ବ୍ଲକ ପ୍ରଶାସନର କେବେ ପଡ଼ୁଛି ଶୁଭଦୃଷ୍ଟି ଅସହାୟ ବୃଦ୍ଧାଙ୍କୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମୋ ନାଁ ଗୋପାଳ ଚନ୍ଦ୍ର ଦାସ, ପୂର୍ବତନ PS member, Panchupali GP. ବର୍ତ୍ତମାନ ମୋର ମିସେସ୍ PS member ଅଛନ୍ତି ପଞ୍ଚାୟତରେ। ନା, ସାବିତ୍ରୀ ବେହେରା ଆକ୍ଚୁଆଲି ତାଙ୍କ ଘରଟା ହେଉଛି ବାଲେଶ୍ୱରରେ ଥିଲା। ତାଙ୍କ ବାପାଙ୍କ ଘର ହେଉଛି ଏଠି ଜମ୍ଭୀରାଇ ଗ୍ରାମ ପଞ୍ଚାୟତରେ। ସେ ପ୍ରାୟ 8-10 ବର୍ଷ ଆଗରୁ କି ଏଠି ରହୁଥିଲା। ସେ ଆମ ଘରେ ବି କିଛି ଦିନ ଥିଲା। ରହିଲା ପରେ ତାର ଜାଗା ବାଡ଼ି କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ସେଇଥିପାଇଁ ଆମେ କ୍ଲବ ଘରଟା ଦେଇଥିଲୁ ତାର ରହିବା ପାଇଁ। ଏବେ ଗୋଟେ 5 କିଲୋ ରେସନ ସେ ପାଉଛି ଏବଂ ସେ ବହୁତ ଆଗରୁ ବି ଭତ୍ତା ତାର ନଥିଲା, ତାକୁ ଲାଗି ଗୋଟେ ଭତ୍ତା କରାହେଇଛି। ସେ 700 ଟଙ୍କା ଭତ୍ତା ପାଏ ଏବଂ 5 କିଲୋ ଚାଉଳ ପାଉଛି। କିନ୍ତୁ ତାର ଜାଗା ବାଡ଼ି ନଥିବାରୁ ସେ ଘରଟା ପାଇପାରିନି କି ତାର ପାଇଖାନା ଯେଉଁଭଳି ଭାବରେ ସମାଜରେ ଚଳିବା ପାଇଁ ସେସବୁ ସୁବିଧା ତାର ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଏବଂ ସରକାରଙ୍କ ନିକଟରେ ବି ଦାବି କରୁଛୁ, ତାଙ୍କୁ ଗୋଟେ ଘରଟିଏ ପଟ୍ଟା ଦିଆଯାଉ, 4 ଡିସମିଲ ପଟ୍ଟା ଦିଆଯାଉ। ତା ସହିତ ଗୋଟେ ଘର ଏବଂ ପାଇଖାନା ଦେଲେ ସେ ଲୋକଟା ନିଶ୍ଚିତ ଭାବରେ ଚଳିପାରିବ। ତଥାପି ଆମର ତତ୍ତ୍ୱାବଧାନରେ ସେ ଲୋକ ରହୁଛନ୍ତି, ତାର ସୁବିଧା ଅସୁବିଧା ବେଳେ ଆମେ ବୁଝୁଛୁ, କିନ୍ତୁ ସରକାରଙ୍କ ସାହାଯ୍ୟ ଠିକ ଭାବରେ ତା ପାଖରେ ପହଞ୍ଚି ପାରୁନି।
ଶ୍ରୀମନ୍ତ ପାତ୍ର। କିଛି ଚାଉଳ ଫାଉଳ ନଥିଲା। ଏବେ କହି କୁହାକି 5 କିଲୋ ଚାଉଳ ମିଳୁଛି। ସରକାର ଦଉଛନ୍ତି 5 କିଲୋ ଚାଉଳ। ଆଉ ଘର ପଛପଟେ ରହୁଛି, ତାର କିଛି ନାହିଁ। ତାର ନା ଘର ଅଛି ନା ଦ୍ୱାର ଅଛି, ସେଇ ଅଳିଆ ପଲାର ରହିଛି। ତାକୁ ତ କେହି ପ୍ରଶାସନ ବି ଚାହୁଁନାହାନ୍ତି, ଏ ଦେଶ ଲୋକ ବି କେହି ଚାହୁଁନାହାନ୍ତି। ସେ ଏମିତିକା ଭାବରେ ରହୁଛି। ଆଉ ମୁଁ କହୁଛି, ସରକାରଙ୍କୁ ନିବେଦନ କରୁଛି, ଏ ବୁଢ଼ୀ ମାଉସୀଙ୍କର ଗୋଟେ ପାଇପ୍ ପାଣି ଆସୁ, ଆଉ ଗୋଟେ ପକ୍କା ଘର ହଉ, ଆଉ ଗୋଟେ ଲାଟ୍ରିନ୍ ହଉ।
35 ଚାଉଳ।
35 କିଲୋ ତାକୁ ଗୋଟେ ଚାଉଳ ମିଳୁ। 5 କିଲୋ ଚାଉଳର ତାର ହଉନି, ତାର ପେଟ ପୁରୁନି। ସେ ବହୁତ କଷ୍ଟରେ ଚଳୁଛି। ସେ ହାଟରେ ଝାଡୁ ମାରେ, ଯାହା ପଇସା ପାଏ ସେଇର ଚଳେ। ଆଉ 5 କିଲୋ ଚାଉଳ ତାର ହଉନି। ଏ ତ ମୁଁ ଏଇଟା ସରକାରକୁ ନିବେଦନ କରୁଛି, ପ୍ରଶାସନକୁ କହୁଛି ଯେ ନିବେଦନ କରୁଛି।
ସାବିତ୍ରୀ ବେହେରା।
ଘର
କାଳସିମୁଳି।
ଏଇ ଯେ ଆପଣ ଗୋଟେ କ୍ଲବ ଘର ପଛପଟରେ ଗୋଟେ ଅପନ୍ତର ଜାଗାରେ ଗୋଟେ ମାନେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପାଲ ଜରି ଖାଞ୍ଚିକି ରହିଛନ୍ତି, କେତେ ବର୍ଷ ହେଲା ରହିଲେଣି?
ହଁ, 10-12 ବର୍ଷ ହେଇଗଲାଣି।
ଆପଣ ସରକାରୀ ଯୋଜନାରେ କ'ଣ ଲାଭ ପାଉଛନ୍ତି?
ନା।
କିଛି ନାହିଁ, କେବଳ ଭତ୍ତାଟେ?
ଖାଲି ଭତ୍ତାଟା ପାଉଛି, ଚାଉଳ 5 କିଲୋ ପାଉଛି।
ଆଉ ଘର ଯୋଜନା।